କଳିଙ୍ଗ ସମାଚାର।
ବିଶ୍ରାଡାହା ରୋଡସ୍ଥିତ ଶ୍ୟାମ ମନ୍ଦିରର 40ତମ ବାର୍ଷିକ ଉତ୍ସବକୁ ନେଇ 3 ଦିବସୀୟ କାର୍ଯ୍ୟକ୍ରମର ଆୟୋଜନ ମନ୍ଦିର ପକ୍ଷରୁ କରାଯାଇଥିଲା। ଏହି 3 ଦିବସୀୟ କାର୍ଯ୍ୟକ୍ରମକୁ ନେଇ ଶ୍ୟାମବାବାଙ୍କ ପୁଷ୍ପରେ ଆଲୌକିକ ସିଙ୍ଗାର, ଦିବ୍ୟଜ୍ୟୋତି ସହ 56 ଭୋଗର ଆୟୋଜନ କରାଯାଇଥିଲା। ଆକର୍ଷଣର କେନ୍ଦ୍ର ଥିଲା ଶ୍ୟାମବାବାଙ୍କ ଭବ୍ୟ ଦରବାର। ଅନ୍ତିମ ଦିନରେ ଝାଡ଼ଖଣ୍ଡ ଚକ୍ରଧରପୁରରୁ ଆସିଥିବା ଭଜନ କଳାକାର ଧର୍ମେନ୍ଦ୍ର କେଜରିୱାଲ ଓ ରାଞ୍ଚିରୁ ଆସିଥିବା ଭଜନ ଗାୟିକା ସୁଶ୍ରୀ ତପସ୍ୟା ଗୁପ୍ତା ଓ ସ୍ଥାନୀୟ ଭଜନ କଳାକାର ବିଶାଳ ଶର୍ମା, ସୋନୁ ଅଗରୱାଲଙ୍କ ଦ୍ୱାରା ଶ୍ୟାମବାବାଙ୍କ ସୁମଧୁର ଭଜନ ପରିବେଷଣ କରାଯାଇଥିଲା। ଭଜନ କାର୍ଯ୍ୟକ୍ରମକୁ ନେଇ ଗାୟକମାନଙ୍କ ଦ୍ୱାରା ଶ୍ୟାମବାବା ଓ ଅନ୍ୟ ଦେବାଦେବୀଙ୍କ ଭଜନ ପରିବେଷଣ କରାଯାଇଥିଲା। ମହେଶ ମ୍ୟୁଜିକାଲ ଗ୍ରୁପ ଦ୍ୱାରା କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା। ଏହି ଅବସରରେ ସକ୍ରିୟ କାର୍ଯ୍ୟକର୍ତ୍ତାଙ୍କୁ ମନ୍ଦିର ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟକ୍ରମରେ ରାଉରକେଲା, ରାଜଗାଙ୍ଗପୁର, ବୀରମିତ୍ରପୁର, ବିଶ୍ରା, ବଣେଇ, ଚକ୍ରଧରପୁର, ରାୟଗଡ଼ା ଓ ଆଖପାଖ ଅଞ୍ଚଳର ଶ୍ୟାମଭକ୍ତ ଯୋଗ ଦେଇଥିଲେ। ମନ୍ଦିର କମିଟିର ସଂସ୍ଥାପକ ସଭ୍ୟ ଗୋବିନ୍ଦ ଅଗ୍ରୱାଲଙ୍କ ସହ ରମେଶ ଅଗ୍ରୱାଲ, ରାଜେଶ ଅଗ୍ରୱାଲ, ରମେଶ ବର୍ଷା, ଭୀମ ବଂଶଲ, ନିରଞ୍ଜନ ସୋନି, ଗଜୁ ଶର୍ମା, ଦିଲୀପ ଶର୍ମା, ମୋହନ ଅଗ୍ରୱାଲ, ସଞ୍ଜୟ ଅଗ୍ରୱାଲ, ପବନ ଅଗ୍ରୱାଲ ସମେତ ଅନ୍ୟ ଶ୍ୟାମଭକ୍ତଙ୍କ ସକ୍ରିୟ ଯୋଗଦାନ ଥିଲା। ଶେଷରେ ଶ୍ୟାମବାବାଙ୍କ ଆରତୀ କରାଯାଇ ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।